ଗୁପ୍ତାଙ୍ଗରୁ ବାହାରିଲା 151 ଏମ୍ଏଲ୍ର ସ୍ପର୍ମ, ଆସିଲା ରିପୋର୍ଟ। ଲେଡି ଡକ୍ଟରଙ୍କୁ ଗଣ ଦୁଷ୍କର୍ମ ଏବଂ ପରେ ହତ୍ୟା। କାହିଁକି ଘଣ୍ଟ ଘୋଡ଼ାଉଛି ପୋଲିସ? କାହା ଇସାରାରେ ପୋଲିସ କହୁଛି ଆତ୍ମହତ୍ୟା?
ଡାକ୍ତର ମମିତା আমার ଦାବି, আমার ଦାବି।
ସାରା ଦେଶରେ ମହିଳାଙ୍କୁ ଦୁଷ୍କର୍ମ ଆଉ ହତ୍ୟା କେତେ ଦିନ ଚାଲିବ? କଲିକତାର ଆର୍ଜି ହସ୍ପିଟାଲରେ ହେଉ, ନୟାଗଡ଼ର ପରୀ ଦୁଷ୍କର୍ମ ହେଉ ବା ମମିତା ମେହେର ଦୁଷ୍କର୍ମ ଏବଂ ହତ୍ୟା ହେଉ, ସବୁଠୁ ଗୋଟେ କଥା, ପୋଲିସ ଘଣ୍ଟ ଘୋଡ଼ାଉଛି କାହିଁକି? କ'ଣ ନେତାମାନଙ୍କୁ ସୁରକ୍ଷା ପାଇଁ? ନ୍ୟାୟ ଆଶାରେ ମା ମାନେ ରାଜରାସ୍ତାରେ। ସିସିଟିଭି ଖୋଲୁଛି ଦୁଷ୍କର୍ମର କାରନାମା। ସଞ୍ଜୟ ପୋଲିସ ଭଲ୍ୟୁଣ୍ଟିୟର, ଆରଜି ପୋଲିସ ଫାଣ୍ଡିର ଇନଚାର୍ଜ। ଦରମା 12,000, ବାଇକ୍ ଆଉ ଦିନକୁ ପେଟ୍ରୋଲ 5 ଲିଟର। ପୋଲିସ କ୍ୱାର୍ଟରରେ ରୁହେ ସଞ୍ଜୟ। ସେଦିନ ଥାଏ ଅଗଷ୍ଟ 8 ତାରିଖ। ରାତି 11ଟାରେ ଫାଣ୍ଡିକୁ ଆସେ ସଞ୍ଜୟ। ପିଆପିଇ କରି 11:30ରେ ଫେରିଯାଏ। ପୁଣି ଆସେ ରାତି 3ଟାରେ। ମହିଳା ଡାକ୍ତର 36 ଘଣ୍ଟା ଡ୍ୟୁଟି ପରେ ଟାୟାର୍ଡ ହୋଇ ସେମିନାର ହଲ୍ରେ ବିଶ୍ରାମ ନେଇଥାନ୍ତି। ଆଉ ରାତି 3ଟାରେ ମାଡ଼ି ଆସେ କଳା ରାତ୍ରି। ସଞ୍ଜୟ ଆସି କାବୁ କରିନିଏ। ମାଡ଼ ମାରି ବେହୋସ କରିଦେଇ ଦୁଷ୍କର୍ମ କରି ଚାଲେ। ଆଉ ତାପରେ କାନ୍ଧରେ, ମୁହଁରେ, ଦେହ ସାରା କାମୁଡ଼ା ରାମ୍ପୁଡ଼ା ଚିହ୍ନ, ଆଖି ଏବଂ ପାଟିରୁ ରକ୍ତ, ଗୁପ୍ତାଙ୍ଗରୁ ବ୍ଲିଡିଂ। ଇଜ୍ଜତ ପାଇଁ ଲଢ଼ି ଲଢ଼ି ଶେଷରେ ହାରିଯାଏ ମହିଳା ଡକ୍ଟର। ପୋଲିସ କେସ୍କୁ ରଫା ଦଫାରେ ଲାଗିପଡ଼େ, ଆତ୍ମହତ୍ୟାର ରୂପରେଖ ଦେବାରେ ଲାଗିପଡ଼େ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବି ନୀରବ। ତାଙ୍କର 11 ଏମ୍ପି ମହିଳା କେହି ବି ଏହି ଅନ୍ୟାୟର ପ୍ରତିବାଦ କରିନାହାନ୍ତି। କାହିଁକି? କ'ଣ ପୋଲିସ ଆଉ ମମତା ସରକାର ଘଣ୍ଟ ଘୋଡ଼ାଉଛି? କ'ଣ ପୋଲିସ ଆଉ ନେତା ସଂଶ୍ଳିଷ୍ଟ? ସହିପାରିଲାନି ଡକ୍ଟର ସାଙ୍ଗମାନେ। ସାରା ଭାରତର ରାଜରାସ୍ତାରେ ଓହ୍ଲାଇଲେ ଡକ୍ଟର। ଦେଶ ତମାମ ଓପିଡି ବନ୍ଦ କରିଦେଲେ। ସାରା ଭାରତର ସ୍ୱାସ୍ଥ୍ୟ ସେବା ହୋଇଗଲା ଠପ୍। ହଲିଗଲା ମୋଦି ସରକାର। ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୋଦି ସରକାର। କେତେଦିନ ସହିବେ ଜନତା? ସହିପାରିଲାନି ସର୍ବୋଚ୍ଚ ନ୍ୟାୟାଳୟ। ଭର୍ତ୍ସନା କଲେ ମମତା ଆଉ ତାଙ୍କ ପୋଲିସ ଅଧିକାରୀଙ୍କୁ। ସିବିଆଇଙ୍କୁ ନିର୍ଦ୍ଦେଶ ଦେଲେ ସବୁ ତଥ୍ୟ ସର୍ବୋଚ୍ଚ ନ୍ୟାୟାଳୟରେ ଦାଖଲ ପାଇଁ। ଶୁଣାଣି ଆସନ୍ତା କାଲି ହେବ। ଦୋଷୀକୁ ନିଜେ ଦଣ୍ଡ ଦେବେ ସର୍ବୋଚ୍ଚ ନ୍ୟାୟାଳୟ।
ନମସ୍କାର, ମୋ ନାଁ ପ୍ରଭାସିନୀ, ଈଶାନେଶ୍ୱର ଶିଶୁ ସୁରକ୍ଷା ଟ୍ରଷ୍ଟର ସମ୍ପାଦିକା। ଆଜି ଆମେ ଯେଉଁ କୋଲକାତାରେ ଗୋଟେ ଡକ୍ଟର ଛାତ୍ରୀଙ୍କ ସାଙ୍ଗରେ ଯେଉଁ ଘଟଣା ଘଟିଛି, ମାନେ ଏଇଟା ହେଉଛି ମାନେ ଦ୍ୱିତୀୟ ନିର୍ଭୟା କେସ୍। ପ୍ରଥମ କେସ୍ ଦିଲ୍ଲୀରେ ଘଟିଥିଲା ନିର୍ଭୟା ସାଙ୍ଗରେ, ଆଉ ସେକେଣ୍ଡ ଟାଇମ୍ ଏଇଟା ଘଟିଛି କୋଲକାତାରେ, ଯାହାକି ମାନେ ଆମେ କେବେ ଆଶା କରିନଥିଲୁ। ଆଜି ଭାରତ ସ୍ୱାଧୀନତାର 78ତମ ସ୍ୱାଧୀନତାର ସ୍ୱାଦ ଚାଖିଛି, କିନ୍ତୁ ମହିଳାମାନେ ଏବେ ବି ଅସୁରକ୍ଷିତ। ତେଣୁ ମୁଁ ଅଧିକ କିଛି କହିବିନି, ମୁଁ ବାସ୍ ଏତିକି କହିବି, ମହିଳାମାନଙ୍କ ସୁରକ୍ଷା ପାଇଁ ସରକାର ଆଉ ଟିକେ ଜାଗ୍ରତ ହୁଅନ୍ତୁ। ସେମାନଙ୍କୁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ପାଇଁକି ଟ୍ରେନିଂ ଦିଆଯାଉ। ତା ସହିତ ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଭିକ୍ଟିମକୁ ନ୍ୟାୟ ମିଳୁ। ଧନ୍ୟବାଦ।
ଏଇଟା ଯାହା ବି ହେଇଛି, ବହୁତ ଭୁଲ କାମ ହେଇଛି। ଆଉ ଆମେମାନେ ଏଇଟା ଗୋଟେ ସାଇଲେଣ୍ଟ ପ୍ରୋଟେଷ୍ଟ ଖାଲି କରୁଛୁ। ଖାଲି ପେସେଣ୍ଟ ସର୍ଭିସେସ୍ ଖାଲି ମର୍ଣ୍ଣିଂ ଆଉଟଡୋର୍ ପାଇଁ ବନ୍ଦ କରାହେଇଛି। ଏମର୍ଜେନ୍ସି ସର୍ଭିସେସ୍ ସବୁ ଯେମିତି ଚାଲିଛି ଚାଲିଛି। କିନ୍ତୁ ଆମେ ଚାହୁଁଛୁ କି ଡାକ୍ତରମାନଙ୍କ ସିକ୍ୟୁରିଟି ବଢ଼ାଯାଉ, ଗୋଟେ ସିକ୍ୟୁରିଟି ଜୋନ୍ ଡିକ୍ଲେୟାର କରାଯାଉ, ଯେମିତି ଆଇଏମ୍ଏ କହିଛି। ଆଉ ଆମେ ୟାକୁ ଗୋଟେ ସାଇଲେଣ୍ଟ ପ୍ରୋଟେଷ୍ଟ କରି ଜଣାଇବାକୁ ଚାହୁଁଛୁ କି ଆମେ ଏଇ ଜିନିଷର ନିହାତି ୟାର ଏଗେନଷ୍ଟରେ ଅଛୁ।